ହାଏ, ହ୍ୟାଲୋ, ନମସ୍କାର। ମୁଁ ପୁଣି ଏକ ନୂଆ ଭିଡ଼ିଓ ସହିତ ମୁଁ ରବି। ଚାଲନ୍ତୁ ଦେଖିବା, ଆମ କମ୍ପାନୀ ଭିତରକୁ ଯାଉଛେ। ଆଉ ଆଜି ନୂଆ ମୋଲ୍ଡ ଢଳା ହେବ ଗୋଟେ, ସବୁଠୁ ଗୋଟେ ନୂଆ ମୋଲ୍ଡ ଦେଖିବା ଚାଲନ୍ତୁ। ଦେଖନ୍ତୁ, ଏଇ ସାଇଡ଼୍ରେ ଆମର ମୋଲ୍ଡ ଯେଉଁ ଢଳା ହେଇକି ଏଇ ସାଇଡ଼୍ରେ ଆସୁଛି ନାକଆଉଟ୍ ହେବା ପାଇଁ। ପିଲାମାନେ ପିଟିକି ଭାଙ୍ଗୁଛନ୍ତି ସବୁ। ଆହୁରି ସବୁ ପିସ୍ ବାହାରୁଛି, ଦେଖନ୍ତୁ କେମିତି। କହିଥିଲି ଆଉ ଗୋଟେ ଥର ଆଉ ଗୋଟେ ଭିଡ଼ିଓ ଦେଖେଇବି ବୋଲିକି। କମ୍ପାନୀର ଅନ୍ୟ ସବୁ ସେକ୍ସନ୍, ଢେର ସାରା ସେକ୍ସନ୍ ଅଛି। ଏଠି ଗ୍ରାଇଣ୍ଡିଙ୍ଗ ସେକ୍ସନ୍ ଚାଲିଛି, ପିଲାମାନେ ସବୁ ଖାଇତେ ଯାଇଛନ୍ତି। କମ୍ପାନୀ ଭିତରକୁ ବର୍ତ୍ତମାନ ଏଣ୍ଟ୍ରି ହେଉଛି, ଦେଖନ୍ତୁ। ଆମର ଏଠି ଢଳା ହେଲେ ଏଇ ଗାଡ଼ିର ଆମର ମାଲ ଯିବ, ଯାଇକି ଆମର ସେପଟରୁ ପ୍ୟାକ୍ ହେବ। କମ୍ପାନୀ ଟ୍ରେନ୍ ଲାଇନ୍ ଅଛି, ଟ୍ରେନ୍ ଲାଇନ୍ରେ ଯିବ, ଯାଇକି ସେପଟୁ ନାକଆଉଟ୍ ହେବ। ଏଠି ସବୁ ଭାଙ୍ଗି
வாட்ஸ்அப்பில் எடுக்கிற மாதிரிங்கன்னா.
ଦେଖନ୍ତୁ, ଆଜି ଗୋଟେ ନୂଆ ମୋଲ୍ଡ ଢଳା ହେଲା କମ୍ପାନୀରେ। କେତେ ବଡ଼ ମୋଲ୍ଡ, 3 ଟନ୍ର ମୋଲ୍ଡ। ସମସ୍ତେ ଥିଲେ, ବହୁତ ବଡ଼ ମୋଲ୍ଡଟେ। ମ୍ୟାନେଜର ଫ୍ୟାନେଜର ସମସ୍ତେ ବି ଥିଲେ। ସେଥିପାଇଁ କ୍ୟାମେରା କରା ଠିକ୍ରେ କରିହେଲା ନାହିଁ। ମୋଲ୍ଡ ଢଳା ସରିଲା ପରେ, ସେମାନେ ଗଲା ପରେ ଆଉ ନୂଆ ପିସ୍ଟା ମନେ ହେଲା ଆଜି କ୍ୟାମେରା କରିବା ପାଇଁ, ଭିଡ଼ିଓ କରିବା ପାଇଁ ଆଜି ମନେ ହେଲା। କାହିଁକିନା 3 ଟନ୍ର ଗୋଟେ ପିସ୍ ଢଳା ହେଲା ଆଜି। ନୂଆ ଜବ୍ ଗୋଟେ, ମାନେ ନୂଆ ଜବ୍, ମାନେ ନୂଆ ଆଇଟମ୍, ନୂଆ ଜବ୍ ଗୋଟେ। ଆଉ ଦେଖନ୍ତୁ, ଏପଟର କୋର୍ ଗ୍ୟାସ୍ ବି ଦେଇ ଦିଆହେଇଛି। ସବୁ ଏୟାର ବାହାରିବ ପିସ୍ ଭିତରେ, ଯେଉଁଠି ବି ଏୟାର ଥିବ, ଏୟାର ବାହାରିଥିବ। ଏପଟେ ନିଆଁ ଲଗେଇ ଦିଆହେଇଛି, ସେ ଜଳିବ। ଆଉ ଚାରିପଟରେ ଆମର ବୁଲିକି ଚେକିଂ ବି ହେଉଛି, ଦେଖନ୍ତୁ। ଚାରିପଟ ବୁଲିକି ପୁରା ଚେକିଂ ହେଉଛି, କେଉଁଠି ଏୟାର ଲକ୍ ହେଇଗଲା କି। ଏୟାର ଲକ୍ ହେଇଗଲା ମାନେ ପିସ୍ ଖରାପ ବାହାରିବ ଆଉ ବକ୍ସ ବି ଫାଟି ଯାଇପାରେ। କେତେ ବଡ଼ ମୋଲ୍ଡରେ ଦେଖନ୍ତୁ, କେତେ ବଡ଼ ମୋଲ୍ଡ। ଆଉ ଏ କମ୍ପାନୀ ଚାରିପଟରେ ସେ ଦେଖୁଛନ୍ତି ନା କୋର୍ ଆଉ ଚାରିପଟ କମ୍ପାନୀ ଚାରିଆଡ଼େ ତ ବୁଲିକି ଯାଇ କ୍ୟାମେରା କରି ହେବନି। ଗୋଟେ ଜାଗାରେ ରହିକି ଚାରିଆଡ଼କୁ ଦେଖେଇବାକୁ ପଡ଼ୁଛି। ସେପଟ ୱେଲ୍ଡିଂ ସାଇଡ଼୍, ସେପଟ ଆମ କ୍ଲୋଜିଂ ସାଇଡ଼୍ କାମ ଚାଲିଛି ଏଠି। ଆଉ ଢଳା ସରିଲା ପରେ ଆମର କାମ ଚାଲିବ। ସମସ୍ତେ ଅଛନ୍ତି। ଦେଖନ୍ତୁ କେତେ ବଡ଼ ମୋଲ୍ଡ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ସବୁ କରିବେ। ନେକ୍ସଟ ଭିଡ଼ିଓ ପାଇଁ ଅପେକ୍ଷା।